ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ପୁରୀ ଆସିଛି ଆଉ ବଡ଼ ଆଖଡ଼ା ମଠ ଆସିଛି। କି ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟର ପୁରା ମୁଁ ଆଜି ରିପୋର୍ଟ ନେଇଛି। ଦେଖନ୍ତୁ ଆଜ୍ଞା, ଆମେ ପ୍ରୋଜେକ୍ଟ ବିରୁଦ୍ଧରେ ନୁହେଁ। ମନ୍ଦିରର ସୁନ୍ଦରୀକରଣ ହଉ, ମନ୍ଦିରକୁ ସୁରକ୍ଷା ମିଳୁ, ମନ୍ଦିର ଆଗକୁ ବଢ଼ୁ, ପର୍ଯ୍ୟଟନ ବଢ଼ୁ, ଆମେ ତା ପକ୍ଷରେ ଅଛୁ। କିନ୍ତୁ ପ୍ରୋସେସଟା ଯେଉଁ ସରକାର ପାଳନ କରୁଛି, ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୋସେସରେ ଚାଲିଛି, ସେ ପ୍ରୋସେସରେ ବହୁତ ସବୁ ଭୁଲ ଅଛି। ଆମର କଥା ହେଉଛି କି ଲୋକଙ୍କୁ କନଫିଡେନ୍ସରେ ନେଇକି, ଲୋକଙ୍କ ସାଙ୍ଗରେ ସରକାର ଛିଡ଼ା ହେଇକି ଏଇ ପୁରା ପ୍ରୋସେସକୁ ଆଗକୁ ନେଇକି। ଜଷ୍ଟିସ୍ ବି ପି ଦାସ କମିଟି କ'ଣ କହିଛି, ସବୁ ଆଖଡ଼ା ସମିତି ଲୋକଙ୍କୁ, ୱାର୍ଡ ମେମ୍ବରମାନଙ୍କୁ ତାଙ୍କ ସାଙ୍ଗରେ ବସିକି ଟିକେ ଚିନ୍ତନ କରାହଉ, ପୁରୀ ନିବାସୀଙ୍କ ସାଙ୍ଗରେ ଚିନ୍ତନ କରାହଉ, କେଉଁ ଭଳି ଏ ପ୍ରୋଜେକ୍ଟ ଆଗକୁ ବଢ଼ିବ, ଲୋକମାନଙ୍କର ତା ବିଷୟରେ କ'ଣ ମତ, ସେ ମତଟା ମଧ୍ୟ ସରକାର ନେବା କଥା। ଲୋକ କେମିତି ଥଇଥାନ ହେବେ। ଦେଖନ୍ତୁ, ଆଜି ଆମର ଦୋକାନୀମାନେ ସେମାନେ ଅଚାନକ କୁଆଡ଼େ ପଳେଇବେ? ତାଙ୍କର ବି ତ ପେଟ ଅଛି, ତାଙ୍କର ଛୁଆ ପିଲା ଅଛି, ତାଙ୍କର ଘର ସଂସାର ଅଛି। ମନ୍ଦିର ପାଇଁ ସବୁ କଥା ଆମେ କରିବା ପାଇଁ ତୈୟାର ଅଛୁ। ତାଙ୍କର ଥଇଥାନ ହଉ, ତାଙ୍କୁ ସମୟରେ ନୋଟିସ୍ ଦିଆ ହଉ, ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ। ନର ଓ ନାରାୟଣ ଦୁହେଁଙ୍କ ପ୍ରତି ଆମର ଦାୟିତ୍ୱ ଅଛି, ଦୁହେଁଙ୍କ ପ୍ରତି ଆମ ଦାୟିତ୍ୱ ଠିକ୍ ହଉ, ବିକାଶ କାମ ଆଗକୁ ବଢ଼ୁ। ଆମେ ବିକାଶ ବିରୋଧୀ ନୁହେଁ, ଆମେ ତ ମୋଦିଙ୍କର ବିକାଶ ନୀତିକୁ ବିଶ୍ୱାସ କରୁ, କିନ୍ତୁ ବିକାଶ ଆଉ ବିନାଶ ସାଙ୍ଗରେ ନ ହଉ। ଯେଉଁ ଦୋକାନୀମାନେ, ଯେଉଁ ମଠାଧୀଶମାନେ, ଯେଉଁ ପୁରୀ ନିବାସୀମାନେ, ଆମର ସାଧୁ ସନ୍ନ୍ୟାସୀମାନେ ଯେଉଁଭଳି ବିନାଶ ହେଉଛି ତାଙ୍କୁ ଦେଖି ବହୁତ ଦୁଃଖୀ ଅଛି। ଦେଖନ୍ତୁ, ଆମେ ବ୍ୟକ୍ତି କିଛି ନୁହେଁ, ଆମେ ଯାହା ଅଛୁ ପାର୍ଟି ପାଇଁ। ଆମର ବୟାନ ଯାହା ମୁଁ ପାର୍ଟିର ମତ ତାହା ରଖୁଛି। ଆମେ ବିକାଶ ଚାହୁଁଛୁ, କିନ୍ତୁ ଲୋକଙ୍କର ବି ବିକାଶ ଚାହୁଁଛୁ, କେହି ଦୁଃଖୀ ନ ହୁଅନ୍ତୁ। ଆଉ ଜଗନ୍ନାଥ ବି ଖୁସି ହେବେନି। ଆପଣ ଦେଖନ୍ତୁ, ଜଗନ୍ନାଥ ବା ଜନକ ନାଥ, ସିଏ କ'ଣ ଚାହିଁବେ କି ତାଙ୍କ ଭକ୍ତମାନେ କାନ୍ଦନ୍ତୁ? ତାଙ୍କ ଭକ୍ତ ବି ନ କେହି ଦୋକାନୀ କାନ୍ଦନ୍ତୁନି, କେହି ସାଧୁମାନେ କଷ୍ଟରେ। ଦେଖନ୍ତୁ ଆଜ୍ଞା, ନଙ୍ଗଳା ହେଇକି ସାଧୁ ରହିଛନ୍ତି, ଇଏ କଷ୍ଟରେ ରହିଲେ ଆମକୁ ଭଲ ଲାଗିବ କି? ସିଏ କାହା ପାଇଁ? ଆମ ସଂସ୍କୃତି ପାଇଁ ସିଏ ତାଙ୍କ ଜୀବନ ଦେଇଛନ୍ତି। ଦେଖନ୍ତୁ, ଆମେ ରାଜନୀତି ଆଦୌ ଚାହୁଁନୁ। ଏଇ ଜିନିଷଟା ରାଜନୀତିର ବିଷୟ ନୁହେଁ, ଏଇଟା ସାଂସ୍କୃତିକ ବିଷୟ। ଯୋଡ଼େ ମଠ ଉପରେ ଆପଣ ଯାହା କହିଲେ, ଯେଉଁଭଳି ଭାବେ ବିନା ପ୍ରିପାରେସନରେ ଷ୍ଟେପ୍ ଉଠା ହେଇଛି, ପଦକ୍ଷେପ ନିଆ ହେଇଛି, ଟିକେ ପ୍ରିପେୟାର୍ଡ ହେଇକି ଏ କଥାଟାକୁ ଆଗକୁ ବଢ଼େଇଥିଲେ ଭଲ ହେଇଥାନ୍ତା। ବି ପି ଦାସ କମିଶନ ରିପୋର୍ଟ ଦେଖେଇଥାନ୍ତେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥାନ୍ତେ, ତାଙ୍କ ମତଟା ନେଇଥାନ୍ତେ। ଦେଖନ୍ତୁ, ଆମର 36 ନିଯୋଗ ଅଛି, ଏ ସବୁ ସିଷ୍ଟମ ଅଛି ପୁରୀରେ ଆଜ୍ଞା। ସମସ୍ତଙ୍କୁ ନେଇକି ଚାଲିଥିଲେ ପୁରୀ ଲୋକ କ'ଣ ଚାହୁଁନାହାନ୍ତି କି ମନ୍ଦିରର ଭଲ ହଉ? ସମସ୍ତେ ଚାହୁଁଛନ୍ତି ମନ୍ଦିରର ଭଲ। ପ୍ରଶାସନକୁ ଧୈର୍ଯ୍ୟ ଧରିବାର ଦରକାର, ବୁଲଡୋଜର ନୁହଁ, ହୃଦୟ ସାଙ୍ଗରେ ଯୋଗାଯୋଗ କରିକି ଜାରି ରହିବା ଦରକାର। କିଛି ବି ଜିନିଷ ହଠାତ୍ କିନି କରିବା ଉଚିତ ନୁହେଁ। ଯେଉଁ ଦୋକାନୀ ଭାଇ ବାହାରେ ବସିଛନ୍ତି, ସେ କ'ଣ ଖାଇବେ? ପ୍ରଥମେ ଥଇଥାନଟା ହେଇଥାନ୍ତା। ଆପଣ କହିବେ କି ଆମେ ଘର ଭଡ଼ାଟା ଦବୁ, ଆମେ ପଇସା ଦବୁ, ସିଏ ଏବେ ଏତେ ମାସ କେମିତି ଚାଲିବେ? ସିଏ କୋଉଠି ଖାଇବେ? ସେଥିପାଇଁ ପ୍ରଥମେ ଯେଉଁ ନରନାରାୟଣ ଆଜ୍ଞା, ସିଏ ବି ନାରାୟଣ, ଆପଣ ବି ନାରାୟଣ, ସବୁ ନାରାୟଣଙ୍କ ଚିନ୍ତା ହଉ, ଜଗନ୍ନାଥଙ୍କ ଚିନ୍ତା ପ୍ଲସ୍ ଯେଉଁ ନରନାରାୟଣ ତାଙ୍କ।